Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ ଏଟା EVS BSc ଅଛି, କମ୍ପଲସରି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ। ତା'ର select long question with answer discussion କରିବା। ଯେଉଁମାନେ select long question with answer ପାଇନ, ତ ଯେଉଁମାନେ ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ତୁମେ ଦେଖିପାରିବ। ଆଉ ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଓକେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି, ହେଲା। Next select long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ ନିହାତି କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲା ମାନେ select question with answer first ତୁମ ପାଖକୁ ହିଁ ଯିବ, ବୁଝିଲା? ଚାଲ ଦେଖିବା select long question with answer କ'ଣ ଅଛି। ଜଳ ପ୍ରଦୂଷଣର ଉତ୍ସ କ'ଣ? ଏହା ମାନବ ସମାଜ ଉପରେ କିପରି କୁପ୍ରଭାବ ପକାଏ ଓ ତାହାର ପ୍ରତିକାର ଲେଖ। ହେଲା, ଜଳ ପ୍ରଦୂଷଣର ଉତ୍ସ କ'ଣ ବା ଜଳ ପ୍ରଦୂଷଣ କେମିତି ହୋଇଥାଏ, କାହା ଦ୍ୱାରା ହୋଇଥାଏ, ଆଉ ମାନବ ସମାଜ ଉପରେ ତା'ର ପ୍ରଭାବ ସବୁ କ'ଣ ରହିଛି, ଖରାପ ପ୍ରଭାବ କ'ଣ ରହିଛି, ମାନବର ଅସୁବିଧା କ'ଣ ହେଉଛି ଜଳ ପ୍ରଦୂଷଣ ଯୋଗୁଁ, ଆଉ ତାକୁ କେମିତି ମାନେ କ'ଣ ରୋକାଯାଇପାରିବ, ତା'ର ପ୍ରତିକାର କ'ଣ ହେଇପାରିବ, ତା ପାଇଁ ପଦକ୍ଷେପ କ'ଣ କ'ଣ ରହିଛି, ଚାଲ ଆମେ ଦେଖିବା। ଓକେ, ଦେଖିବା ଯେ ଜଳ ପ୍ରଦୂଷଣ ବର୍ତ୍ତମାନ ସମୟରେ ଏକ ଗୁରୁତର ସମସ୍ୟା। ବାୟୁ ପ୍ରଦୂଷଣ ଗୋଟେ ଗୁରୁତର ସମସ୍ୟା, ଜଳ ପ୍ରଦୂଷଣ ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା। ଏହାର ଉତ୍ସ, କୁପ୍ରଭାବ, ପ୍ରତିକାର ଚାଲ ଦେଖିବା। ଫାର୍ଷ୍ଟ ହେଲା ଜଳ ପ୍ରଦୂଷଣର ଉତ୍ସ, ହେଲା ସୋର୍ସ ଅଫ୍ ୱାଟର ପଲ୍ୟୁସନ୍। ଦେଖିବା ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ। ଶିଳ୍ପାଞ୍ଚଳ ବା କଳକାରଖାନାରୁ ଯେଉଁ ନିର୍ଗତ ହେଉଥିବା ବିଷାକ୍ତ ରାସାୟନିକ ପଦାର୍ଥ, ପାରଦ ଏବଂ ସୀସା ମିଶ୍ରିତ ଜଳ ନଦୀ ବା ହ୍ରଦରେ ମିଶି ଜଳକୁ ପ୍ରଦୂଷିତ କରିଥାଏ। ହେଲା, କଳକାରଖାନାରୁ ସବୁ ବିଷାକ୍ତ ଧୂଆଁ ବା ବିଷାକ୍ତ ଗ୍ୟାସ୍ ବାହାରିଲେ ବାୟୁ ପ୍ରଦୂଷଣ ହୋଇଥାଏ। କଳକାରଖାନାରୁ ଯେଉଁ ବର୍ଜ୍ୟବସ୍ତୁ ବାହାରେ, ପାରଦ, ମନେ ରଖିବ କ'ଣ କ'ଣ କଳକାରଖାନା ବାହାରେ, ବିଷାକ୍ତ ରାସାୟନିକ ପଦାର୍ଥ, ପାରଦ, ସୀସା ମିଶ୍ରିତ ଜଳ, ଏସବୁ କ'ଣ ହୁଏ ନା ନଦୀରେ ଏସବୁ ମିଶିଲେ କ'ଣ ଜଳ ମାନେ ନଦୀରେ ମିଶିଲେ ଜଳ ପ୍ରଦୂଷିତ ହୋଇଥାଏ। ନେକ୍ସଟ ଆସିଲା ନର୍ଦ୍ଦମା ଜଳ। ନର୍ଦ୍ଦମା ଜଳ କେମିତି କ'ଣ ହୋଇଥାଏ ନା ସହରାଞ୍ଚଳର ପାରିବାରିକ ଆବର୍ଜନା ଏବଂ ମଳମୂତ୍ର ମିଶ୍ରିତ ପାଣି ସିଧାସଳଖ ନଦୀରେ ଛଡ଼ାଯିବା ଦ୍ୱାରା ପ୍ରଦୂଷଣ ହୋଇଥାଏ। ହେଲା, ସହରାଞ୍ଚଳରେ ଦେଖିଥିବ ଯେଉଁ ଡ୍ରେନ୍ର ବ୍ୟବସ୍ଥା ଥାଏ, ହେଲା, ତାର ସେ କେତେ ଅସନା ପାଣି ଥାଏ, ସେସବୁ କ'ଣ ନା ସିଧାସଳଖ ଭାବେ ନଦୀରେ ଛାଡ଼ିଲେ ଜଳ ପ୍ରଦୂଷଣ ହୋଇଥାଏ। ନେକ୍ସଟ ଆସିଲା କୃଷି କାର୍ଯ୍ୟ। ଚାଷ ଜମିରେ ବ୍ୟବହୃତ ହେଉଥିବା ରାସାୟନିକ ସାର ଏବଂ କୀଟନାଶକ ବର୍ଷା ଜଳରେ ଧୋଇ ହୋଇ ଜଳାଶୟରେ ମିଶିଥାଏ। ହେଲା, କୃଷି କାର୍ଯ୍ୟ ଦ୍ୱାରା ଜଳ କେମିତି ପ୍ରଦୂଷଣ ହୋଇଥାଏ ନା ଚାଷ ଜମି ଯେତେବେଳେ ବ୍ୟବହୃତ ହେଉଥିବା ଯେଉଁ ରାସାୟନିକ ସାର, ମେଡ଼ିସିନ ଯେଉଁ ସବୁ ତା ଦେହରେ ୟୁଜ୍ ହୁଏ, ସେ କ'ଣ ହୁଏ ନା ବର୍ଷା ଜଳରେ ଧୋଇ ହେଇକି ଜଳାଶୟରେ ମିଶିଥାଏ, ତା ଫଳରେ ଜଳ ପ୍ରଦୂଷଣ ହୋଇଥାଏ। ନେକ୍ସଟ ଆସିଲା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ। ପ୍ଲାଷ୍ଟିକ୍ ବୋତଲ ଏବଂ ପଲିଥିନ୍ ବ୍ୟାଗ୍ ଜଳାଶୟରେ ଫିଙ୍ଗିବା ଦ୍ୱାରା ଜଳ ପ୍ରଦୂଷିତ ମଧ୍ୟ ହୋଇଥାଏ। ହେଲା, ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଏସବୁ ଜଳରେ ପକାଇଲେ ସେ କ'ଣ ହୋଇଥାଏ ନା ଜଳ ପ୍ରଦୂଷିତ ହୋଇଥାଏ। ନେକ୍ସଟ ଆସିଲା ତୈଳ ନିର୍ଗମନ। ସମୁଦ୍ରରେ ଯାତାୟାତ କରୁଥିବା ଜାହାଜରୁ ତେଲ ଲିକ୍ ହେବା ଦ୍ୱାରା ସାମୁଦ୍ରିକ ଜଳ ପ୍ରଦୂଷିତ ହୋଇଥାଏ। ସମୁଦ୍ରରେ ଯେଉଁ ବଡ଼ ବଡ଼ ଜାହାଜ ଯେଉଁ ଯାଏ ସବୁ, ତା ଭିତରେ କ'ଣ ନା ତେଲ ଯେଉଁ ଲିକ୍ କରେ, ସେଇଟା ସମୁଦ୍ର ଜଳରେ ମିଶିଲେ ସାମୁଦ୍ରିକ ଜଳ ପ୍ରଦୂଷିତ ହୋଇଥାଏ। ହେଲା, କେମିତି ହେଲା ବୁଝିପାରିଲ? ତାର ମୁଖ୍ୟ ପଏଣ୍ଟ ସବୁ ଦେଖିଲ। ନେକ୍ସଟ ଆମେ ଦେଖିବା ତାର କୁପ୍ରଭାବ, ମାନବ ସମାଜ ଉପରେ ତାର ପ୍ରଭାବଟା କ'ଣ ରହୁଛି। ହେଲା, ରୋଗ ବ୍ୟାପିବା। ଫାର୍ଷ୍ଟ ହେଲା ରୋଗ ବ୍ୟାପିବା। କେମିତି ନା ପ୍ରଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା ହଇଜା, ଟାଇଫଏଡ଼୍, କାମଳ ଏବଂ ଝାଡ଼ା ବାନ୍ତି ଭଳି ସାଂଘାତିକ ରୋଗ ବ୍ୟାପିଥାଏ। ହେଲା, ଜାଣିଥିବ ହଇଜା ଆଗରୁ ବହୁତ ମାତ୍ରାରେ ବ୍ୟାପିଥିଲା, ଟାଇଫଏଡ଼୍ ମଧ୍ୟ। ହେଲା, କେଉଁ ଏଇ ଜଳ ପ୍ରଦୂଷଣ ଯୋଗୁଁ ହଇଜା, ଟାଇଫଏଡ଼୍, କାମଳ, ଝାଡ଼ା ବାନ୍ତି ଏସବୁ କାହା ଯୋଗୁଁ ହୁଏ? କେବଳ ଜଳ ପ୍ରଦୂଷଣ ଯୋଗୁଁ। ବିଶୁଦ୍ଧ କ'ଣ ମାନେ ପ୍ରଦୂଷିତ ଜଳ ହେଲେ ଏସବୁ ହୋଇଥାଏ। ନେକ୍ସଟ ଆସିଲା ଚର୍ମ ରୋଗ। ପ୍ରଦୂଷିତ ଜଳରେ ଗାଧୋଇବା ଦ୍ୱାରା ବିଭିନ୍ନ ପ୍ରକାରର ଚର୍ମ ରୋଗ ଏବଂ କୁଣ୍ଡିଆ ହୋଇଥାଏ। ହେଲା, ବିଶୁଦ୍ଧ ଜଳ ବ୍ୟବହାର କଲେ କ'ଣ ହୁଏ ନା ହେଲା ଦୂଷିତ ଜଳ, ପ୍ରଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଚର୍ମ ରୋଗ, କୁଣ୍ଡିଆ ଏସବୁ ରୋଗ ହୋଇଥାଏ। ନେକ୍ସଟ ହେଲା ଖାଦ୍ୟ ଶୃଙ୍ଖଳ ଉପରେ ପ୍ରଭାବ। ଖାଦ୍ୟ ଶୃଙ୍ଖଳ ଉପରେ ପ୍ରଦୂଷିତ ଜଳର ପ୍ରଭାବ କେମିତି ରହିଥାଏ ନା ପ୍ରଦୂଷିତ ଜଳର ମାଛ ବା ଅନ୍ୟାନ୍ୟ ଜୀବମାନଙ୍କୁ ଖାଇବା ଦ୍ୱାରା ମଣିଷ ଶରୀରକୁ ବିଷାକ୍ତ ଧାତୁ ପ୍ରବେଶ କରି କର୍କଟ ବା କ୍ୟାନ୍ସର ଭଳି ରୋଗ ହୋଇଥାଏ। ହେଲା, ଏଇଟା ମନେ ରଖିବ, ଖାଦ୍ୟ ଶୃଙ୍ଖଳ ଉପରେ କେମିତି ପ୍ରଭାବ ପକାଏ ନା ଜଳର।
ମାଛ ମାନେ ଜଳରେ ମାଛମାନେ ରହିଲେ, ସେ ଜଳ ଜୀବକୁ ମଣିଷମାନେ ଖାଇଲେ, ସେ ଜଳ ଯେଉଁ ବିଶୁଦ୍ଧ ଜଳ, ତା ଦେହରେ ମଣିଷ ଏ ଯେଉଁ ମାଛମାନେ ରହୁଛନ୍ତି, ମାଛକୁ ଯଦି ମଣିଷମାନେ ଖାଇଲେ, ମାଛ ଦେହରୁ ମଣିଷମାନଙ୍କ ଦେହକୁ ବି ବିଷାକ୍ତ ଧାତୁ ଆସିଲା କିଛିଟା, ହେଲା। ତା ଫଳରେ କ'ଣ ହୁଏ ନା କର୍କଟ ବା କ୍ୟାନ୍ସର ରୋଗ ହୋଇଥାଏ। ନେକ୍ସଟ ଆସିଲା ପାନୀୟ ଜଳର ଅଭାବ। ଜଳ ପ୍ରଦୂଷଣ ଯୋଗୁଁ ବ୍ୟବହାର ଯୋଗ୍ୟ ସ୍ୱଚ୍ଛ ପାନୀୟ ଜଳର ଅଭାବ ଦେଖାଦିଏ, ଯାହା ମାନବ ସଭ୍ୟତା ପାଇଁ ଏକ ବିପଦ। ଜଳ ପ୍ରଦୂଷଣ ଯୋଗୁଁ କ'ଣ ହୁଏ ନା ବ୍ୟବହାର ଯୋଗ୍ୟ ସ୍ୱଚ୍ଛ ପାନୀୟ ଜଳର ଅଭାବ ହୋଇଥାଏ, ଯାହାଫଳରେ କି ମାନବ ସଭ୍ୟତା କ'ଣ ହୁଏ ନା ମାନବ ସଭ୍ୟତା ପାଇଁ ଏଇଟା ଏକ ବିପଦ ହୋଇଥାଏ। ନେକ୍ସଟ ଆସିଲା ଅଙ୍ଗ ପ୍ରତ୍ୟଙ୍ଗ କ୍ଷତି। ଦୀର୍ଘ ଦିନ ଧରି ରାସାୟନିକ ଯୁକ୍ତ ପ୍ରଦୂଷିତ ଜଳ ସେବନ କଲେ କିଡ଼ନୀ, ଯକୃତ ଏବଂ ସ୍ନାୟୁତନ୍ତ୍ର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ହେଲା, ବହୁତ ଦିନ ଧରି ଯଦି ରାସାୟନିକ ଯୁକ୍ତ ପ୍ରଦୂଷିତ ଜଳ ବ୍ୟବହାର କରାଯାଏ, ତାହେଲେ କ'ଣ ହେବ ନା ଏଇସବୁ ଇଏ ହେବ ନା କିଡ଼ନୀ, ଯକୃତ ଏବଂ ସ୍ନାୟୁତନ୍ତ୍ର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବୁଝିହେଲା? ନେକ୍ସଟ ଆମେ ଦେଖିବା ପ୍ରତିକାର। ହେଲା, ପ୍ରତିକାର କ'ଣ କ'ଣ ନା କ'ଣ କଲେ ଜଳ ପ୍ରଦୂଷଣକୁ ରୋକାଯାଇପାରିବ? ବର୍ଜ୍ୟବସ୍ତୁ ପରିଚାଳନା। କଳକାରଖାନାର ଦୂଷିତ ଜଳକୁ ନଦୀକୁ ଛାଡ଼ିବା ପୂର୍ବରୁ ବିଶୋଧନ କରିବା ଉଚିତ। ହେଲା, ଏ ଯେଉଁ ଡାଇରେକ୍ଟ ଯେଉଁ ଛଡ଼ା ହେଇଯାଉଛି, ତା ଫଳରେ ଜଳ ପ୍ରଦୂଷଣ ହେଉଛି, ତେଣୁ ତାକୁ ବିଶୋଧନ କରିକି ଛାଡ଼ିବା ଉଚିତ। ନେକ୍ସଟ ଆସିଲା ପ୍ଲାଷ୍ଟିକ୍ ବ୍ୟବହାର ରୋକିବା। ଜଳାଶୟ ମଧ୍ୟକୁ ପ୍ଲାଷ୍ଟିକ୍, ଅଣଜୈବିକ ବର୍ଜ୍ୟବସ୍ତୁ ପକାଇବା ବନ୍ଦ କରିବା। ହେଲା, ବନ୍ଦ କଲେ କ'ଣ ନା ଜଳ ପ୍ରଦୂଷଣକୁ ରୋକାଯାଇପାରିବ। ହେଲା ଜୈବିକ ଚାଷ। କୃଷି କାର୍ଯ୍ୟରେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର, ଯେମିତି ଗୋବର ଖତ, ହେଲା, ଆକୁ ବ୍ୟବହାର କରିବା ରାସାୟନିକ ସାର ପରିବର୍ତ୍ତେ। ନେକ୍ସଟ ହେଲା ସଚେତନତା। ଜଳର ସୁରକ୍ଷା ଓ ପ୍ରଦୂଷଣ ରୋକିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଜଳ ସୁରକ୍ଷା ଆଉ ପ୍ରଦୂଷଣ ରୋକିବା ପାଇଁ କ'ଣ ହେବ ନା ଜନସାଧାରଣଙ୍କୁ ସେ ବିଷୟରେ ଶିକ୍ଷା ଦେବା, ତାଙ୍କୁ ସଚେତନତା ତାଙ୍କ ମନରେ ସୃଷ୍ଟି କରିବା ଆବଶ୍ୟକ। ଲାଷ୍ଟ ଆସିଲା ଆଇନର କଡ଼ାକଡ଼ି ଅନୁପାଳନ। ସରକାରଙ୍କ ଦ୍ୱାରା ପ୍ରଣୀତ ଜଳ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା। ହେଲା, ସରକାରଙ୍କ ଦ୍ୱାରା ଯେଉଁ ଆଇନ ପ୍ରଣୟନ କରାଯାଇଛି, ଜଳ ସୁରକ୍ଷା ଆଇନ, ତାକୁ କଡ଼ାକଡ଼ି ଭାବେ ପାଳନ କରିବା। ବୁଝିହେଲା? ଏଇଟା ଥିଲା select long question with answer. Next select long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ।